ପୁରୀରେ ବିଗ୍ ଫାଇଟ୍। କଂଗ୍ରେସ ଏଠାରୁ ପ୍ରାର୍ଥୀ କରିଛି କଂଗ୍ରେସ ମିଡିଆ ସେଲ୍ର ମୁଖ୍ୟ ସତ୍ୟପ୍ରକାଶ ନାୟକଙ୍କୁ। ସେପଟେ ବିଜେପି ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ପିନାକୀ ମିଶ୍ର। 2009 ଓ 2014ରେ ଏହି ଆସନରୁ ବିଜୟ ଲାଭ କରିଥିଲେ ପିନାକୀ ମିଶ୍ର। 2014ରେ ପିନାକୀ 5,23,161 ଭୋଟ ପାଇ ବିଜୟ ଲାଭ କରିଥିଲେ। ବାଲେଶ୍ୱର ଲୋକସଭା ଆସନରେ ବି ତ୍ରିମୁଖୀ ଲଢ଼େଇର ସମ୍ଭାବନା। କଂଗ୍ରେସ ଏହି ଆସନରୁ ପ୍ରାର୍ଥୀ କରିଛି ନବଜ୍ୟୋତି ପଟ୍ଟନାୟକଙ୍କୁ। ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ କରିଛି ସାଂସଦ ରବୀନ୍ଦ୍ର ଜେନାଙ୍କୁ। 2014ରେ ଏହି ଆସନରେ ରବୀନ୍ଦ୍ର ଜେନା 4,33,768 ଭୋଟ ପାଇ ବିଜୟ ଲାଭ କରିଥିଲେ। ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା 2,91,943 ଭୋଟ। କଂଗ୍ରେସର ଶ୍ରୀକାନ୍ତ ଜେନା ରହିଥିଲେ ତୃତୀୟ ସ୍ଥାନରେ। କେନ୍ଦ୍ରାପଡ଼ା ଲୋକସଭା ଆସନରେ ରୋଚକ ହେବ ଲଢ଼େଇ, ନେତା ବନାମ ଅଭିନେତା ବନାମ ଆଇନଜୀବୀ। କଂଗ୍ରେସ ପ୍ରାର୍ଥୀ କରିଛି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କୁ। ବିଜେଡିରୁ ରାଜ୍ୟସଭା ସଦସ୍ୟ ତଥା ଅଭିନେତା ଅନୁଭବ ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ କରିଛି ବୈଜୟନ୍ତ ପଣ୍ଡାଙ୍କୁ।